ଆସନ୍ତୁ ପିଲାମାନେ, ରିପୋର୍ଟ ରାଇଟିଂକୁ ସହଜରେ ବୁଝିବା। ଇଂରାଜୀ ବହୁତ ସହଜ ପିଲାମାନେ। ନୂଆ ସିଲାବସ୍ ଅନୁସାରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHSE କ୍ଲାସ୍ରେ। ଆଜି ଦେଖିବା ଗୋଟିଏ ରିପୋର୍ଟ ରାଇଟିଂ, ଯେଉଁ ରିପୋର୍ଟ ରାଇଟିଂ କି ତୁମକୁ ଶିଖେଇବ କେମିତି କେମିତି ଷ୍ଟେପ୍ ୱାଇଜ୍ ଲେଖନ୍ତି ରିପୋର୍ଟ ରାଇଟିଂ। ଚାଲନ୍ତୁ ଦେଖିବା ରିପୋର୍ଟ ରାଇଟିଂ କ'ଣ ଅଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? A book fair was recently organized in your locality. Write a report on it in about 200 words to be published in a newspaper. ଦେଖ ପିଲାମାନେ, ବହୁତ ବଢ଼ିଆ ସେ ବୁଝିଯିବ, କେତେ ସୁନ୍ଦର। ପ୍ରଥମେ ତ ପ୍ରଶ୍ନଟାକୁ ବୁଝିବ। ପ୍ରଥମ ଟିପ୍ସ ହେଉଛି ପ୍ରଥମେ ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କରିବ। ପୁସ୍ତକ ମେଳା, ଏ ବୁକ୍ ଫେୟାର ମାନେ ପୁସ୍ତକ ମେଳା, ୱାଜ୍ ରିସେଣ୍ଟଲି ଅର୍ଗାନାଇଜ୍, ରିସେଣ୍ଟଲି ଏବେ ଏବେ ଅର୍ଗାନାଇଜ୍ ହେଲା, in your locality. In your locality ମାନେ ନିଜର ସ୍ଥାନ ପାଖରେ ବା ନିଜର ସ୍ଥାନୀୟ ଗୋଟିଏ ବୁକ୍ ଫେୟାରଟି, ପୁସ୍ତକ ମେଳାଟି ଅର୍ଗାନାଇଜ୍ ହେଲା। ରାଇଟ୍ ଏ ରିପୋର୍ଟ, ଗୋଟେ ରିପୋର୍ଟ ଲେଖ, ଇନ୍ ଆବାଉଟ୍ 200 ୱାର୍ଡ଼ସ୍, 200 ଶବ୍ଦ ଭିତରେ ରିପୋର୍ଟ ଲେଖ, to be published in the newspaper. ତେଣୁ ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ, ନ୍ୟୁଜ୍ ପେପରରେ ଛାପିବା ପାଇଁ 200 ୱାର୍ଡ଼ ଭିତରେ ଲେଖ। ତେଣୁ ପିଲାମାନେ, 200 ୱାର୍ଡ଼ ମାନେ ତୁମେ ଗଣିବା ଦରକାର ନାହିଁ। ତେଣୁ ଲେଖି ଚାଲ ପିଲାମାନେ। 200 ୱାର୍ଡ଼ରୁ ଅଧିକ ହେଲେ ବି ପ୍ରୋବ୍ଲେମ୍ ନାହିଁ, କମ୍ ହେଲେ ବି ଟିକେ ପ୍ରୋବ୍ଲେମ୍ ନାହିଁ। ଦେଖ ପିଲାମାନେ, ଏଇ ଯେଉଁ ରିପୋର୍ଟ ଲେଖିବ, ରିପୋର୍ଟର ଅର୍ଥ କ'ଣ? ରିପୋର୍ଟ ସବୁବେଳେ ପାଷ୍ଟ ଟେନ୍ସରେ ଲେଖିବ। କେମିତି ହେଇଥିଲା, କ'ଣ ହେଲା, ଅର୍ଗାନାଇଜଡ ହେଲା, ସବୁ ପାଷ୍ଟ ଟେନ୍ସରେ ଲେଖିବ। ଆଉ କ'ଣ କରିବ ନା, ପାଷ୍ଟ ଟେନ୍ସରେ ଲେଖି ଲେଖି ତୁମେ କ'ଣ ହେଲା, କିପରି ହେଲା, କେଉଁଠି ହେଲା, when, what, where, how, when, how, what, where, how, ଏଗୁଡ଼ିକୁ ବ୍ୟବହାର କରି ତୁମେ ଲେଖିବ। ଦେଖିବା କେମିତି କେମିତି ସେ ରିପୋର୍ଟଟିକୁ ଲେଖିବା। ଦେଖନ୍ତୁ, ପ୍ରଥମେ କ'ଣ କରିବ? ତୁମକୁ ଶିଖେଇଥିଲି। ପ୍ରଥମେ କ'ଣ କରିବ? କେଉଁଠୁ ଲେଖୁଛ? ସପୋଜ ତୁମେ ବାଦାମବାଡ଼ି କଟକ, ତୁମେ ସେଇ ସ୍ଥାନରେ ଅଛ, ସେଇ ସ୍ଥାନରୁ ଲେଖୁଛ। ତୁମେ ବାଦାମବାଡ଼ି କଟକ, ସପୋଜ ସେଇ ବାଦାମବାଡ଼ି କଟକରେ ହିଁ ସପୋଜ ଅର୍ଗାନାଇଜ୍ ହେଇଛି ସେଇଟା, କିମ୍ବା ଯେଉଁଠୁ ବି ଲେଖୁଛ ଗୋଟିଏ ଆଡ୍ରେସଟି ଦେବ। ତେଣୁ କଟକ ସିଟିରେ ବାଦାମବାଡ଼ିରୁ ତୁମେ ଲେଖୁଛ 15 ଫେବୃଆରୀ 2020। ତେଣୁ 15 ଫେବୃଆରୀ 2020ରେ ତୁମେ ଲେଖୁଛ, ସେଇ ସ୍ଥାନ ଯେଉଁଠାରୁ ଲେଖୁଛ ଏବଂ ଯେଉଁ ଡେଟ୍ଟା ଅଛି ସେଇ ଦିନର ଡେଟ୍ଟା ହିଁ ଦେଇଦେବ। ତେଣୁ ବେସିକାଲି ସେ ପରୀକ୍ଷା ଦିନର ଡେଟ୍ଟା ଦେଇଦେଲେ ଭଲ। ସେ ପରୀକ୍ଷା ଯେଉଁ ଦିନ ଦେଉଛ ଇଂରାଜୀ ପରୀକ୍ଷା, ସେଇ ଡେଟ୍ଟା ପିଲାମାନେ ଦେଇଦେବ। ଓକେ, ତେଣୁ ପ୍ଲେସ୍ ହେଲା ଆଉ ଡେଟ୍ ହେଲା। ପ୍ଲେସ୍ ଡେଟ୍ ନିହାତି ଦରକାର। ତାପରେ ତୁମେ ଯେଉଁଠିକୁ, ଏଇଟା ଦେଖ ପିଲାମାନେ, ଏଇଟା ତ 1 ମାର୍କ ଆସିଯିବ। ତେଣୁ ଯେଉଁଠିକୁ ଲେଖୁଛ, ଯେଉଁଠି ପବ୍ଲିଶ ହେବ, ସପୋଜ ଟାଇମ୍ସ ଅଫ୍ ଇଣ୍ଡିଆରେ ପବ୍ଲିଶ ହେବ, ଟାଇମ୍ସ ଅଫ୍ ଇଣ୍ଡିଆରେ ତୁମର ଛାପା ହେବ କେଉଁଟା? ତୁମର ଯେଉଁଟା ଲେଖାଟା, ରିପୋର୍ଟଟା। ତେଣୁ ଟାଇମ୍ସ ଅଫ୍ ଇଣ୍ଡିଆର ଏଡ଼ିଟର କେଉଁଠି ରହୁଛନ୍ତି? ଭୁବନେଶ୍ୱରରେ। ତେଣୁ କ'ଣ ଲେଖିବ? To the editor, the Times of India, Bhubaneswar. ଏଇ ଆଡ୍ରେସଟାକୁ ପିଲାମାନେ ମନେ ରଖିଦିଅ। To the editor, the Times of India, Bhubaneswar, ଏଟା ଲେଖିଲ। ତେଣୁ ଏଇ ଯେଉଁ ଷ୍ଟେପ୍ ମାର୍କିଂ ପିଲାମାନେ, ଏତିକିରେ ତ ତୁମକୁ 1.5-2 ମାର୍କ ମିଳିଯିବ। ତାପରେ ଦେଖିବା ତ ଗୋଟିଏ ସବଜେକ୍ଟ ବା ଟାଇଟେଲ୍ ଦେଇଦେବ। ସେ ଟାଇଟେଲଟା ଏଇଠି ଛୁପିକି ରହିଛି। ଟାଇଟେଲଟା କେଉଁଠି ନା the book fair at Baliyatra ground of Cuttack. The book fair at Baliyatra ground of Cuttack ମାନେ ଯେଉଁଠି ହେଇଛି ସେ ବୁକ୍ ଫେୟାରଟା। ତୁମେ କଟକର ବାସିନ୍ଦା ଯଦି, ତେଣୁ ଏ book fair at Baliyatra ground of Cuttack କେଉଁ ଗ୍ରାଉଣ୍ଡରେ ହେଇଥିଲା? ଯଦି ବୁକ୍ ଫେୟାର ତୁମ କଲେଜରେ ହେଇଥିଲା, ତୁମ କଲେଜ ନାମଟା ଲେଖିଦେଇପାରିବ, ଏ ବୁକ୍ ଫେୟାର ଏଟ୍ ଅମୁକ କଲେଜ, ଓକେ, ଏଟ୍ ଯେଉଁ ଗୋଟେ ପ୍ଲେସ୍ ଦେଇଦେବ। ତେଣୁ ପିଲାମାନେ, ଏଇଠି ଭଳିଆ ଟାଇଟେଲଟି ଦେବ। ଟାଇଟେଲଟି ଦେଲା ପରେ ତୁମେ ଲେଖିଦେବ କେତେବେଳେ ହେଲା, କ'ଣ ହେଲା, କିପରି ହେଲା, ଏଇଭଳି ଭାବରେ ଲେଖି ଚାଲିଯିବ। ଦେଖ ପିଲାମାନେ, ସବୁଗୁଡ଼ିକ ତୁମେ ପାଷ୍ଟ ଟେନ୍ସରେ ଲେଖିବ। ଯେମିତିକି ଏଇଟା ପେସିଭ୍ ଭଏସ୍ରେ ଲେଖୁଛ, କ'ଣ ନା a book fair was inaugurated. Was inaugurated, ସେଟା ପେସିଭ୍ରେ ଲେଖୁଛ। ତେଣୁ ବୁକ୍ ଫେୟାର ୱାଜ୍ ଇନାଗୁରେଟେଡ୍ ମାନେ ଇନାଗୁରେଟ୍ ହେଲା। ଦ ବୁକ୍ ଫେୟାର କାହା ଦ୍ୱାରା ଗୋଟେ ଇନାଗୁରେଟ୍ ହେଲା, ମାନେ ଆରମ୍ଭ ହେଲା। ଇନାଗୁରେଟ୍ ମାନେ ଆରମ୍ଭ ହେଲା ବା ଷ୍ଟାର୍ଟିଂ ହେଲା। ସେ ଯେଉଁ ଫିତା କଟାଯାଏ ସେଟାକୁ ଇନାଗୁରେଟ୍ କହନ୍ତି। The book fair was inaugurated by Mr. Naveen Patnaik, Chief Minister of Odisha. Okay, ତ କାହା ଦ୍ୱାରା ଇନାଗୁରେଟ୍ ହେଲା? ଏଟ୍ 3 PM। କେବେ ନା 3 PM ନା ଆଫ୍ଟରନୁନ୍ର 3 PM on 15 February 2020। ତେଣୁ 15 ଫେବୃଆରୀ 2020। ଏଇଟା ଏଟ୍ ବସିଲା। ଦେଖ, ଏଟ୍।
At 3 PM, at 4 PM, କିନ୍ତୁ ଅନ୍ 15 ଫେବୃଆରୀ। ଯେତେବେଳେ ଡେଟ୍ ପୂର୍ବରୁ ସବୁବେଳେ ପ୍ରିପୋଜିସନ୍ ଅନ୍ ବସିବ, କିନ୍ତୁ ଟାଇମ୍ ପୂର୍ବରୁ ସବୁବେଳେ ପ୍ରିପୋଜିସନ୍ ଏଟ୍ ବସିବ। ବୁଝିହେଲା ପିଲାମାନେ? ତେଣୁ ଏଇଟା ଗ୍ରାମାର ବି ପାଇପାରିବ। ଦେଖ ପିଲାମାନେ, February 2020 at Baliyatra ground in Cuttack city. ତେଣୁ ଲେଖିଦେଲ। ତେବେ the National Book Trust of India, National Book Trust of India, the National Book Trust of India in collaboration with Odisha Sahitya Academy ତେଣୁ and Odisha Publishers Association jointly organize the book fair. ତ ବୁକ୍ ଫେୟାର, ଏତେ ବଡ଼ ବୁକ୍ ଫେୟାରଟାକୁ, ସେଟା ବୁକ୍ ଫେୟାରଟାକୁ ଜଏଣ୍ଟଲି କେଉଁ କେଉଁମାନେ ଅର୍ଗାନାଇଜ୍ କରିଥିଲେ ଜଏଣ୍ଟଲି? ଦେଖ ପିଲାମାନେ, ତେଣୁ National Book Trust of India, National Book Trust of India, ତାକୁ NBT ବୋଲି କହନ୍ତି। NBT ଯେଉଁଟାକି ବହି ଛାପେ। ତେଣୁ ପବ୍ଲିସର, ତ ଏଇଟା ଗୋଟେ ପବ୍ଲିସର ନାଁ, ଛାପିବାର ଅର୍ଗାନାଇଜେସନର ନାଁ National Book Trust of India in collaboration, କାହା ସହିତ? କୋଲାବୋରେସନ୍ ମାନେ କାହା ସହିତ? ୱିଥ୍ the Odisha Sahitya Academy. Odisha Sahitya Academy ଇଏ ବି ପବ୍ଲିଶ କରେ ବୁକ୍। ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀ ସହ ମିଶି ଆଉ ଓଡ଼ିଶା ପବ୍ଲିସର୍ସ ଆସୋସିଏସନ୍ ସହିତ ମିଶି ସେମାନେ ତିନି ଜଣ ଯାକ ମିଶି ଜଏଣ୍ଟଲି, ଜଏଣ୍ଟଲି ମାନେ ସମସ୍ତେ ମିଶି ଅର୍ଗାନାଇଜ୍ ଦ ବୁକ୍ ଫେୟାର। ତେଣୁ ଆୟୋଜନ କରିବା, ଅର୍ଗାନାଇଜ୍ ମାନେ ଆୟୋଜନ କଲେ, ବୁକ୍ ଫେୟାରଟା ଆୟୋଜନ କଲେ। ସୋ ଅର୍ଗାନାଇଜ୍ ହେଲା, ପାଷ୍ଟ ଟେନ୍ସ ଲାଗିଲା ପିଲାମାନେ। ତେଣୁ ଏବାଉଟ୍ 150 ପବ୍ଲିସର୍ସ, 150ଟି ପବ୍ଲିସର, ଯେଉଁମାନେ ପବ୍ଲିଶ କରନ୍ତି ବହି, ସେଇମାନେ publishers from the state, national level, state ଲେଭେଲରୁ ବି ନ୍ୟାସନାଲ୍ ଲେଭେଲରୁ, ଜାତୀୟ ସ୍ତରରୁ, ରାଜ୍ୟ ସ୍ତରରୁ ଏବଂ ଇଣ୍ଟରନ୍ୟାସନାଲ୍ ରେପ୍ୟୁଟ୍ ମାନେ ଆନ୍ତର୍ଜାତିକ ସମ୍ମାନ ଥିବା ଏଇ ଯେଉଁ ପବ୍ଲିସର ମାନେ, 150ଟି ପବ୍ଲିସର, ସେମାନେ ରେପ୍ୟୁଟ୍ ମାନେ ସମ୍ମାନ, ରେସ୍ପେକ୍ଟ ଥିବାର, ସେଇ ଯେଉଁ ନାମ ଥିବାର, ନାମ, ରେପ୍ୟୁଟ୍ ମାନେ ନାମ ଥିବାର, ସେଇ 150 publishers set up their stall, ତାଙ୍କର ଷ୍ଟଲ୍ ତାମାନେ ଦୋକାନ, ତାଙ୍କର ଦୋକାନ ଦେଇଥିଲେ, ଷ୍ଟଲ୍ ଦେଇଥିଲେ in the book fair. Okay ପିଲାମାନେ, ତାପରେ କେତେ ଜଣ ଦେଇଥିଲେ, କିଏ ଅର୍ଗାନାଇଜ୍ କରିଥିଲେ ଲେଖିଲ। ତାପରେ as the weather condition was କ'ଣ? Weather condition was favorable, a large number of schools and colleges. Weather condition ବହୁତ ଭଲ ଥିଲା, ତ ୱେଦର କଣ୍ଡିସନ୍ ଭଲ ଥିଲା, ଜଳବାୟୁ ଭଲ ଥିଲା, ସେଥିପାଇଁ large number of school and college students, teachers ଆଉ ବୁକ୍ ଲଭର, ଯେଉଁମାନେ ବହିକୁ ଭଲ ପାଆନ୍ତି, from all over the state gathered at the fair. ସେମାନେ ସମସ୍ତେ ମେଳାରେ ଭାଗ ନେଲେ। ସେମାନେ state gathered at the fair, ସେ ମେଳାରେ ଆସିଲେ, ବୁଲିବା ପାଇଁ ଆସିଲେ ବା ଠୁଳ ହେଲେ। ଗେଦର୍ଡ ମାନେ ଠୁଳ ହେବା। ଦ ବୁକ୍ସ କ'ଣ କ'ଣ ଥିଲା ପିଲାମାନେ? ସେଠି କେଉଁ କେଉଁ ପ୍ରକାରର ବୁକ୍ସ ଥିଲା ଲେଖିଲ। The books, magazines, picture books, encyclopedias on almost all subjects were being displayed in the state stall. ତେଣୁ were being displayed, ଏଟା ବି ପେସିଭ୍ ଭଏସ୍ରେ ଅଛି ପିଲାମାନେ। Were being displayed ମାନେ ଡିସପ୍ଲେ କରାଯାଇଥିଲା ବା ମାନେ ଦେଖାଯାଇଥିଲା ସେଇଠି, ମାନେ ଷ୍ଟଲ୍ ଗୁଡ଼ିକରେ। କେଉଁ କେଉଁ ବହି ନା books, magazines, picture books, encyclopedia. ତେଣୁ encyclopedia on almost all subjects were displayed in the stalls. The book stalls were full of books. The book stall ଗୁଡ଼ିକରେ ବୁକ୍ସ ଗୁଡ଼ିକ ବହୁତ ପରିମାଣରେ ଥିଲା। Written by eminent writers, ଯେଉଁ ରିଟେନ୍ ବାଇ ଏମିନେଣ୍ଟ ରାଇଟର୍ସ, ବହୁତ ବହୁତ ନାମୀ ଦାମୀ, ଏମିନେଣ୍ଟ ମାନେ ନାମୀ ଦାମୀ ରାଇଟର ବା ଲେଖକମାନଙ୍କର ବହି ସବୁ ଥିଲା। The book fair attracted, କାହାକୁ ଆକର୍ଷଣ କଲା? Attracted huge crowds, huge people, okay, many people, attracted many people, huge crowds ମାନେ ବହୁତ ଲୋକଙ୍କୁ ଆଟ୍ରାକ୍ଟ କଲା, ମାନେ ଏଇ ଯେଉଁ ଆଟ୍ରାକ୍ଟ କଲା ବା ଆକର୍ଷିତ କଲା during the evening hours. Evening ଆୱାରରେ ସମସ୍ତଙ୍କର କ'ଣ କାମ ସରିଯାଇଥାଏ। ଇଭିନିଂ ଆୱାର୍ସରେ ସମସ୍ତେ ଅଫିସ୍ ଫଫିସ୍ ସାରି ସେମାନେ ବୁଲିବାକୁ ଆସନ୍ତି। ଷ୍ଟୁଡେଣ୍ଟସ୍, କେଉଁ କେଉଁମାନେ? Students, viewers, reporters gathered at the book fair. ତ କେଉଁ କେଉଁମାନେ ଗେଦର୍ଡ ହେଇଥିଲେ ବା କେଉଁ କେଉଁମାନେ ସେଠି ଥିଲେ ନା ଷ୍ଟୁଡେଣ୍ଟ, ଛାତ୍ରମାନେ, ଭିଉଅର୍ସ ଯେଉଁମାନେ ଦେଖଣାହାରୀ, ରିପୋର୍ଟର୍ସ ମାନେ ସମସ୍ତେ they gathered at the book fair. ତାପରେ ତୁମମାନେ ଏଇଟା ପୁରା ଲେଖିଦେଲ ପିଲାମାନେ। ଏଇଟା ଲେଖିଦେଲା ପରେ ତୁମେ ତୁମର ନାମ ଦେଇଦେବ। ତ ନିଜ ନାଁଟା ଲେଖିଦେବ। ନିଜ ନାଁଟା ଲେଖିଦେବ ରିପୋର୍ଟର। ନିଜ ନାଁଟା ଲେଖିଦେବ, ଯେମିତିକି ରୁଦ୍ରନାରାୟଣ ଗୋଛି, ତାପରେ ରିପୋର୍ଟର। ତେଣୁ ଏଇଭଳି ଭାବରେ ପିଲାମାନେ ଷ୍ଟେପ୍ ୱାଇଜ୍ ମାର୍କିଂ ଅଛି। ତେଣୁ ଏଇଭଳି ଭାବରେ ଗୋଟେ ପାରାଗ୍ରାଫ ନ କରିକି ତୁମେ ଦୁଇ ତିନିଟା ପାରାଗ୍ରାଫ ବି କରିଦେଇପାର। ଏଇ ଯେଉଁ ବିଷୟବସ୍ତୁଟା ଦୁଇ ତିନିଟି ପାରାଗ୍ରାଫ କରିଦେଇପାର। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେ ରିପୋର୍ଟ ଲେଖିବ, ଷ୍ଟେପ୍ ୱାଇଜ୍ ଲେଖିବ। ତେଣୁ ମନେ ରଖିଥାଅ ପିଲାମାନେ, ଇଂରାଜୀରେ ବହୁତ ଭଲ ମାର୍କ ଆଣିବ। ତୁମେମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ସମସ୍ତେ ରିପୋର୍ଟ ରାଇଟିଂରେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ଧନ୍ୟବାଦ।